ଏ ହାତ।
ଆବେ ତୁ ଓଲଟା ଓଲଟା ଥାର୍ଟା ସିଧା।
ମୁଁ ଲେଖା ଦେଇ ସାରିଲିଣି, ଜିନିଷ ପଠେଇବା ଦେଖିନି। ଡାଇରେକ୍ଟ ଲାଇଭ୍ ନଉନ, ଡାଇରେକ୍ଟ ଲାଇଭ୍ ନଉନ।
ୟାର ଯିଏ ଓନର ରହିଛନ୍ତି, ସେ ଓନର ଜଣେ ବର୍ତ୍ତମାନ ମଧ୍ୟ ଫେରାର ଥିବା କଥା ଜଣାପଡ଼ିଛି ଏବଂ ପୋଲିସ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଛି। ନିଜେ ଏମଭିଆଇ ବର୍ତ୍ତମାନ ଆସିକି ଖଣ୍ଡଗିରି ଥାନା ପାଖରେ ପହଞ୍ଚିଛନ୍ତି। ସେ ଯେଉଁ ଦୁର୍ଘଟଣା ସ୍ପଟ, ଯେଉଁ ବ୍ଲାକ୍ ସ୍ପଟ, ସେ ବ୍ଲାକ୍ ସ୍ପଟଟିକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଏମଭିଆଇଙ୍କ ସହିତ ଆବଶ୍ୟକ ସ୍ଥଳେ ଆରଟିଓ ମଧ୍ୟ ସେଇ ଜାଗାକୁ ଯିବେ। ଯାଇକି ବିଭିନ୍ନ ଘଟଣା ଯେଉଁ ସିସିଟିଭି ରହିଛି, ସେ ସିସିଟିଭିକୁ ଛାନବିନ କରିବେ। ତା ସହିତ ଯଦି ଦେଖିବେ ଯେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା, ଏମାନେ କ'ଣ କୌଣସି ପ୍ରକାର ଡ୍ରିଙ୍କସ୍ କରିଥିଲେ କି, ଏବଂ ଯଦି ଡ୍ରିଙ୍କସ୍ କରିନଥିଲେ ଏଭଳି ଭାବରେ ଭୟଙ୍କର ଦୁର୍ଘଟଣା ସେମାନେ କିଭଳି ଘଟାଇଲେ, ତାକୁ ନେଇକି ଅଧିକ ଛାନବିନ ହେବ। କାରଣ ରାଜଧାନୀରେ ହିଟ୍ ଆଣ୍ଡ ରନ୍ର ଯେଉଁ କଥା ସାମ୍ନାକୁ ଆସୁଛି ଏବଂ ରାତି ସମୟରେ ଯେତେବେଳେ ବିଭିନ୍ନ ଛକରେ ଟ୍ରାଫିକ୍ ମୁତୟନ ହେଇଛନ୍ତି, ବିଭିନ୍ନ ଛକରେ ପୋଲିସ ମୁତୟନ ହେଇଛନ୍ତି, ଠିକ୍ ସେଇ ସମୟରେ 15ରୁ 20 କିଲୋମିଟର ଧରି ସେ ଗାଡ଼ି ଏଭଳି ଭାବରେ ଆଗକୁ ଯାଇଛି। ସ୍ପିଡ ପାଖାପାଖି 70ରୁ 80 କିଲୋମିଟର ରହିଛି ଏବଂ ଆଗକୁ ଯିବା ପରେ ଦୁର୍ଘଟଣା ଘଟାଇଛି। ଦୁର୍ଘଟଣା ଘଟାଇବା ପରେ ସ୍କର୍ପିଓ ଓ ଯେଉଁ ମହିନ୍ଦ୍ରା ଥାର୍ ରହିଛି, ସେ ମହିନ୍ଦ୍ରା ଥାର୍ଟି ଘଟଣାସ୍ଥଳରୁ ଫେରାର ହେଇଛି। କିନ୍ତୁ ଖଣ୍ଡଗିରି ଥାନା ପୋଲିସ କାଲି ରାତିଠାରୁ ସ୍ପେଶାଲ ଟିମ୍ ଗଠନ କରିବା ସହିତ କିଭଳି ଭାବରେ ଏ ମଣିଷ ମରା ଥାର୍କୁ ଧରାଯାଇପାରିବ, କିଭଳି ଭାବରେ ସେ ଡ୍ରାଇଭରଙ୍କୁ ଅଟକ ରଖାଯାଇପାରିବ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କାରଣ ଏଇଭଳି ବେପରୁଆ ଡ୍ରାଇଭିଂ ପାଇଁ ରାଜଧାନୀରେ ପାଣି ଫୋଟକା ଭଳି ଚାଲି ଯାଉଛି ଜୀବନ। ତେଣୁ ଏ ଯେଉଁ ଡ୍ରଙ୍କେନ୍ ଡ୍ରାଇଭରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଏମିତି ଗାଡ଼ି ଚଢ଼ୁଛନ୍ତି, ଯେଉଁମାନେ ନିଜର ଗୋଟେ ଭାଇଚାରାକୁ ଦେଖାଇବା ପାଇଁ ଏଭଳି ଗାଡ଼ିକୁ ଡ୍ରାଇଭ୍ କରୁଛନ୍ତି, ସେମାନେ କିଭଳି ଭାବରେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଏ ବ୍ଲାକ୍ ଫିଲ୍ମକୁ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରୁଥିବେ। ଏବଂ କିଭଳି ଭାବରେ ପୋଲିସକୁ ଚକମା ଦେବା ପାଇଁ ଆଗର ଯେଉଁ ନମ୍ବର ପ୍ଲେଟ୍ ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଖୋଲା ହେଇଯାଇଛି, ପଛପଟେ ଯେଉଁ ନମ୍ବର ପ୍ଲେଟ୍ ରହିଛି ତାକୁ ସେଥିରେ କାଦୁଅ ଲାଗିଛି। ଏବଂ ଏ ଯେଉଁ ବନେଟକୁ ଆପଣ ଦେଖୁଛନ୍ତି, ଯେତେବେଳେ ଗୋଟିଏ 8 ବର୍ଷର ପିଲାକୁ ଧକ୍କା ଦେଇଛି, ଗାଡ଼ିର କିଭଳି ଭାବରେ କ୍ଷତି ହେଇଛି। ତେଣୁ ଏଇଥିରୁ ଉକ୍ତ ଦୁର୍ଘଟଣାଟି କେତେ ଭୟଙ୍କର ଥିବ ଆପଣଙ୍କ ଅନୁମାନ କରିପାରୁଥିବେ। ଏବଂ ବର୍ତ୍ତମାନ ଏ ଯେଉଁ କିଲର ଥାର୍ ରହିଛି ତାକୁ ଯେତେବେଳେ ଜବତ କରାଯାଇଛି, ତାର ମାଲିକ କିଏ, କାଲି ରାତିରେ କିଏ ଚଲାଉଥିଲେ, ନିଜେ ମାଲିକ ଡ୍ରାଇଭ୍ କରୁଥିଲେ ନା କାହାକୁ ଗାଡ଼ି ଦେଇଥିଲେ, ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ କି, ଏ ତମାମ ଦିଗକୁ ନେଇକି ଛାନବିନ ଆରମ୍ଭ ହୋଇଥିଲା ବେଳେ ଆହୁରି ଯେଉଁ ଗୋଟିଏ ଗାଡ଼ି ରହିଛି, ସ୍କର୍ପିଓ ରହିଛି, ତାକୁ କିଭଳି ଭାବରେ ଧରାଯିବ ଏବଂ ଏମାନଙ୍କର ମାଲିକଙ୍କୁ ଗିରଫ କରାଯିବ ସେ ନେଇକି ଛାନବିନ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ପାଖାପାଖି 10 କିଲୋମିଟର ଧରିକି ଏ ଗାଡ଼ି ଗୋଡ଼ାଗୋଡ଼ି ଲାଗିଥିଲା ଏବଂ ଗୋଡ଼ାଗୋଡ଼ି ଲାଗିବା ପରେ ଯଦି ଦେଖିବେ ବିଭିନ୍ନ ଛକରେ ଯେଉଁ ସିସିଟିଭି ଗୁଡ଼ିକ ରହିଥିଲା, ସେ ସିସିଟିଭି ଗୁଡ଼ିକୁ କାଲି ମଧ୍ୟ ଯାଞ୍ଚ କରାଯାଉଥିଲା। କାରଣ ବିଭିନ୍ନ ଲୋକଙ୍କର ବୟାନ ଥିଲା ଏ ଦୁର୍ଘଟଣା ପୂର୍ବରୁ ସେମାନେ ଆହୁରି କିଛି ଦୁର୍ଘଟଣା ଘଟାଇଥିଲେ, ଯେଉଁଥିରେ କି ଅଳ୍ପରେ ବର୍ତ୍ତି ଯାଇଥିଲେ ଲୋକେ। ସେ କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ସେପଟୁ ଦୁଇଟି ଗାଡ଼ି ଗୋଡ଼ାଗୋଡ଼ି ହେଇ ଟାଉନ ଭିତରେ ଆସିଥିଲେ ଏବଂ ଟାଉନ ଭିତରେ ଆସିବା ପରେ ଯେତେବେଳେ ଖଣ୍ଡଗିରି ଏରିଆ ଆଡ଼କୁ ଆସିଥିଲେ, ଯେଉଁ V2 mall ରହିଛି ପାତ୍ରପଡ଼ା ଠାରେ, ସେଇଠାରେ ଯେତେବେଳେ ଫୁଲେଶ୍ୱରୀ ବସ୍ତିରୁ ପରିବାର ସହିତ ଗୋଟିଏ କୁନି ଝିଅ ରୋଡ ପାସ୍ କରୁଥିଲା, ଠିକ୍ ସେତିକି ବେଳେ ତାକୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଏ ମଣିଷ ମରା ଗାଡ଼ିଟି ସେଇ ଜାଗାରେ ସେ ଲୋକଙ୍କୁ ଛାଡ଼ି ଦେଇକି ଚାଲି ଯାଇଥିଲା ବା ଦ୍ରୁତ ଗତିରେ ସେଠାରୁ ଫେରାର ହୋଇଯାଇଥିଲା। ତେଣୁ ସିସିଟିଭି ଯାଞ୍ଚ ପରେ ହୁଏତ କ୍ଲୁ ଲାଗିଥିଲା ଖଣ୍ଡଗିରି ଥାନା ପୋଲିସ ହାତରେ ଯେ ଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ଏଭଳି ଭାବରେ ବିଭତ୍ସ ଗୋଟିଏ ଦୁର୍ଘଟଣା ଘଟାଇଥିଲା। ଘଟଣା ଘଟାଇବା ପରେ ସେ ଜାଗା ଛାଡ଼ି ଚାଲି ଯାଇଥିଲା ଏବଂ ତାପରେ ଯଦି ଦେଖିବେ ସେ ଘଟଣା ଛାଡ଼ି ଚାଲିଯିବା ପରେ ଜଟଣୀରେ ଯାଇକି ଗାଡ଼ିଟିକୁ ଲୁଚା ଯାଇଥିଲା। ଏବଂ ଖଣ୍ଡଗିରି ଥାନା ପୋଲିସ ଯେଉଁ ଇନପୁଟ ପାଇଥିଲା, ସେ ଇନପୁଟ ଆଧାରରେ, ଯେଉଁ ସିସିଟିଭି ପାଇଥିଲା, ସେ ସିସିଟିଭି ଆଧାରରେ ବର୍ତ୍ତମାନ ଗାଡ଼ିଟିକୁ ଜବତ କରିଛି ଏବଂ ଗାଡ଼ିର ମାଲିକଙ୍କୁ କିଭଳି ଭାବରେ ଧରାଯିବ, ତା ସହିତ ଉକ୍ତ ସ୍କର୍ପିଓ ଗାଡ଼ିଟି ଯେଉଁ ଗୋଟେ କୁହାଯାଉଛି ବ୍ଲାକ୍ କଲର ସ୍କର୍ପିଓ ଥିଲା, ସେ ବ୍ଲାକ୍ କଲର ସ୍କର୍ପିଓ ପ୍ରକୃତରେ କ'ଣ ପାଇଁ ଏ ଗାଡ଼ି ଗୋଡ଼ଉଥିଲା, ନା ଏ ଗାଡ଼ି ସହିତ ଉକ୍ତ ବ୍ଲାକ୍ ସ୍କର୍ପିଓର କୌଣସି ପ୍ରକାର ଦୁର୍ଘଟଣା ହେଇଥିଲା ଯାହାକୁ ନେଇ ଏଭଳି ଗୋଟିଏ ଗୋଡ଼ାଗୋଡ଼ି ବା ଛକାପଞ୍ଝା ଚାଲିଥିଲା, ଏ ସବୁ ଦିଗ ନେଇକି ଗୋଟିଏ ସ୍ପଷ୍ଟ ସୂଚନା ମିଳିପାରିବ ଯେତେବେଳେ ଦୁଇଟି ଗାଡ଼ି ସିଜ୍ ହେଇପାରିବ। କିନ୍ତୁ ବଡ଼ କଥା, ଏତେ ଟ୍ରାଫିକ୍ ଚେକିଂ ସତ୍ତ୍ୱେ ରାତିରେ ଡ୍ରଙ୍କେନ୍ ଡ୍ରାଇଭ୍ ଯେଉଁମାନେ ସାମିଲ ଅଛନ୍ତି ଏମାନଙ୍କୁ ଧରିବା ସତ୍ତ୍ୱେ, ହେଲମେଟ୍ ଚେକିଂ ସତ୍ତ୍ୱେ ଏଭଳିଆ ବେପରୁଆ ଡ୍ରାଇଭିଂ ଆଜି ମଧ୍ୟ କମୁନାହିଁ। ମୋଟା ଅଙ୍କର ଫାଇନ୍ ନିଆଯାଉଛି। ଟ୍ରାଫିକ୍ ପକ୍ଷରୁ ଛକ ଓ ଯେଉଁ ବଜାର ଅନୁକୋଣରେ ଚେକିଂ ଚାଲିଛି, ତାପରେ ବି ଏଭଳି ଭାବରେ ଡ୍ରାଇଭିଂ ହେଉଛି, ଯେଉଁଥିପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ତେଣୁ ଏମାନେ କିଏ, ଏତେ ବେପରୁଆ ଗାଡ଼ି କାହିଁକି ଚଳାଉଛନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଡ୍ରାଇଭ୍ କରୁଛନ୍ତି କି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ସହିତ ସେମାନଙ୍କୁ ଧରିବା ପାଇଁ ଯଦି ଦେଖିବେ ଏମ୍ଭିଆଇ ମଧ୍ୟ ସାମିଲ ହେଇଛନ୍ତି। ଏବଂ କିଭଳି ଭାବରେ ଏଭିକ୍ସନକୁ ବ୍ୟାପକ କରାଯାଇପାରିବ, କିଭଳି ଭାବରେ ଅଭିଯୁକ୍ତଙ୍କୁ କାବୁ କରାଯାଇପାରିବ, ତା ସହିତ କିଭଳି ଭାବରେ ଆଉ ଗୋଟିଏ ଗାଡ଼ିକୁ ମଧ୍ୟ ଧରାଯାଇପାରିବ, ଯାହାଫଳରେ ଯେଉଁମାନେ ଦୁର୍ଘଟଣା ଘଟାଉଛନ୍ତି ଯଦି ଏ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ହୁଏତ ଏଭଳି ଘଟଣା ପରବର୍ତ୍ତୀ ସମୟରେ କମିପାରିବ ବୋଲି ଏଭଳି ଗୋଟିଏ ଏଭିକ୍ସନ ଆଶା କରାଯାଉଛି। ଏବଂ ଖଣ୍ଡଗିରି ଆଇଆଇସିଙ୍କର କହିବାର କଥା ହେଲା, ଯିଏ ବି ଏଥିରେ ସାମିଲ ଅଛନ୍ତି ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଗାଡ଼ି ଦୁର୍ଘଟଣା ଘଟେଇଛି ସେ ଗାଡ଼ିକୁ ମଧ୍ୟ ସିଜ୍ କରାଯିବ।